ଶବ୍ଦ ଇଏ ହେଉଛି ମଣିଷର ସବୁଠାରୁ ବଡ଼ ଜିନିଷ। ଆପଣଙ୍କର ଆନ୍ତରିକ ଅବସ୍ଥାକୁ ପ୍ରକଟ କରିବାର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଶବ୍ଦ। ଜଣେ ମଣିଷକୁ ଆମେ ଅଳ୍ପ ସମୟ ପାଇଁ ଦେଖା କରୁଛନ୍ତି, ତା ସହିତ ସମ୍ପର୍କ ଯୋଡ଼ି ହେଇଯାଉଛି। କିଛି ଲୋକଙ୍କ ସହିତ କଥାବାର୍ତ୍ତା କଲା ପରେ ତାଙ୍କ ସହିତ ଆଉ ଥରେ ଦେଖା କରିବା ପାଇଁ ଇଚ୍ଛା ହେଉନି। ଆର କାରଣ କ'ଣ? ଆମେ ତ ମାତ୍ର ଅଳ୍ପ କିଛି ସମୟ ଦେଖା ହେଇଛନ୍ତି। କିଛି ସମୟ ମଧ୍ୟରେ କାହା ସହିତ ସମ୍ପର୍କ ଯୋଡ଼ି ହେଇଯାଉଛି, ନହେଲେ କାହାଠାରୁ ଆମେ ଦୂରେଇ ଯିବା ପାଇଁ ଚାହୁଁଛନ୍ତି। ଆର କାରଣ କ'ଣ? ଆର କାରଣ ହେଉଛି ତାଙ୍କର ଆନ୍ତରିକ ଅବସ୍ଥା ତାଙ୍କ ମୁଖମଣ୍ଡଳରେ ଶବ୍ଦ ଆକାରରେ ବାହାରୁଛି। ତେଣୁ ଶବ୍ଦ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଶବ୍ଦର ପରିଚାଳନା ଅର୍ଥ କଥାବାର୍ତ୍ତା କରିବାର ଶୈଳୀ ହେଉଛି ମଣିଷ ଜୀବନର ସବୁଠାରୁ ବଡ଼ କୌଶଳ। ଆପଣ ଜୀବନର କୌଣସି ବି ସ୍ଥାନରେ ଥାଆନ୍ତୁ, କୌଣସି ବି ଜାଗାରେ ଥାଆନ୍ତୁ, କିଛି ବି କରୁଥାନ୍ତୁ, ଯଦି ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛନ୍ତି, ନିଜର ଭ୍ୟାଲୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିଜର ଓଜନ ବଢ଼ାଇବା ପାଇଁ ଚାହୁଁଛନ୍ତି, ଶବ୍ଦ ଉପରେ ଆୟତ୍ତ ରଖନ୍ତୁ। କଥାବାର୍ତ୍ତା କରିବାର ପ୍ରକୃତ ଶୈଳୀକି ଜାଣନ୍ତୁ। ଯଦି ଆପଣ କଥାବାର୍ତ୍ତା କରିବାର ଶୈଳୀକି ଜାଣିପାରିଲେ, ଏ ଦୁନିଆରେ ପ୍ରତ୍ୟେକ ମଣିଷକୁ ଆପଣ ବାନ୍ଧି ରଖିପାରିବେ। ଆଉ ସେଇ ତ ହେଉଛି ସବୁଠାରୁ ବଡ଼ କାମ। ଆମେ ଜଣେ ସାମାଜିକ ପ୍ରାଣୀ, ମଣିଷ ଗୋଟେ ସାମାଜିକ ପ୍ରାଣୀ, ତାକୁ ସଂସାରରେ ରହିବାରେ ଅଛି। ସେ ଯଦି ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ି ପାରିଲା, ସମସ୍ତଙ୍କୁ ଆପଣାର କରି ରଖିପାରିଲା, ତାଠାରୁ ବଡ଼ କଥା କ'ଣ ଅଛି? ସେ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବ। ଆକୁ କେମିତି କରିବା? ଆସନ୍ତୁ, ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ 6ଟି ଅମୂଲ୍ୟ କୌଶଳ କହିବି। ସେ ଜିନିଷକୁ ଆମେ ଉପଯୋଗ କରି ଆମର କଥାବାର୍ତ୍ତାର କରିବାର ଶୈଳୀକୁ ଅତି ଉନ୍ନତ ମାନ ଯାଏଁ ନେଇପାରିବା, ଅତି ଉଚ୍ଚତର ଅବସ୍ଥା ଯାଏଁ ନେଇପାରିବା, ଯାହା ଆମ ସମ୍ପର୍କକୁ ମଜବୁତ କରିବ, ଆମକୁ ସଫଳ କରିବ, ଖୁସି ଦେବ, ଆନନ୍ଦ ଦେବ। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ସୁନ୍ଦର ଜ୍ଞାନ ମାଧ୍ୟମରେ, ଜୀବନ ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ଜିନିଷ ପହଞ୍ଚାଉଛି। ସୁନ୍ଦର ଅମୂଲ୍ୟ ଶିକ୍ଷା, ସୁନ୍ଦର କାହାଣୀ, ଜୀବନ ଗୂଢ଼ ତତ୍ତ୍ୱ ଆପଣଙ୍କୁ ବହୁତ ସହଜ ସରଳ ଆକାରରେ କହୁଛି। ତାକୁ ନିଜ ଜୀବନରେ ଲଗାନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆମେ ବହୁତ ଜିନିଷ ଜାଣିବା। ଏ ଶବ୍ଦ ଚାଳନା କରିବାର, ନିଜର ଓଜନ ବଢ଼େଇବାର, ନିଜର ଭ୍ୟାଲୁ ବଢ଼େଇବାର ଯେଉଁ 6ଟି କୌଶଳ ଜାଣିବା, ତା ପୂର୍ବରୁ ଆମେ ଜାଣିବା ପ୍ରକୃତରେ ଆମେ କେଉଁ ଜାଗାରେ ଭୁଲ କରୁଛନ୍ତି, ଯାହାଦ୍ୱାରା କି ଆମର ଓଜନ କମୁଛି। ଯଦି ଆମେ କେଉଁ ଜାଗାରେ ଭୁଲ କରୁଛନ୍ତି ତାକୁ ଆମେ ଥରେ ଜାଣିଦେଲେ, ସେ ଭୁଲକୁ ଆମେ ଯଦି ସୁଧାରି ନେଲେ, ଆମ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଯିବ। ଆମେ ଜାଣିଯିବା କେମିତି କଥାବାର୍ତ୍ତା କରିବା କଥା, ଏଇ ଜାଗାରେ ଆମେ ଭୁଲ କରୁଛନ୍ତି, ଆଉ ଭୁଲ କରିବାନି। କଥାବାର୍ତ୍ତା କୌଶଳର ନିୟମ ହେଉଛି ମାତ୍ର 90 ସେକେଣ୍ଡ ମଧ୍ୟରେ ସାମ୍ନାବାଲା ଆପଣଙ୍କୁ ଠିକ୍ କରିନିଏ, ଆ ସହିତ ସମ୍ପର୍କ ଯୋଡ଼ିବି କି ନ ଯୋଡ଼ିବି, ଆକୁ କେତେ ଓଜନ ଦେବି, କେତେ ଓଜନ ନ ଦେବି। ତେଣୁ ଆପଣ କଥାବାର୍ତ୍ତା କରିବାର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଶବ୍ଦର ପରିଚାଳନା କେତେ ଗୁରୁତ୍ୱପୂର୍ଣ୍ଣ। କେଉଁ ଜାଗାରେ ଆମେ ଭୁଲ କରୁଛନ୍ତି ତାକୁ ଏ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ଜାଣିବା, ତାକୁ ସୁଧାରିବା। ଆମେ ଯେତେବେଳେ କଥାବାର୍ତ୍ତା କରିଥାନ୍ତି, ସବୁଠାରୁ ବଡ଼ ଭୁଲ କ'ଣ କରିଥାନ୍ତି? ପ୍ରଥମ ଅମୂଲ୍ୟ ଶିକ୍ଷାଟି ଗୋଟେ ଉଦାହରଣ ସହିତ କହୁଛି, ତାକୁ ଭଲ ଭାବରେ ଧ୍ୟାନ ଦେଇ ଶୁଣିବେ। 6ଟି ଯାକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ବି ଆପଣ ଯଦି ଏ ଭିଡ଼ିଓର ଅଂଶ ଛାଡ଼ିଦେଲେ, ଆପଣ ଜାଣିଲେ ବହୁତ ବଡ଼ ଜିନିଷ ଆପଣ ଛାଡ଼ିଦେଲେ। ତେଣୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ରୁଷିଆରେ ଜଣେ ଯୁବକ ଥିଲା, ତାକୁ ଫାଶୀ ଦଣ୍ଡ ମିଳିଲା। ଏମିତି କିଛି କର୍ମ କରିଥିଲା ଯାହା ପାଇଁ ତାକୁ ଫାଶୀ ଦଣ୍ଡ ସଜା ହେଇଥିଲା। ତାରିଖ ନିର୍ଦ୍ଧାରିତ ହେଲା, ସମସ୍ତେ ରହିଲେ, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆହେଲା। ଦୁର୍ଭାଗ୍ୟବଶତଃ ସେ ଯେଉଁ ଖୁଣ୍ଟରେ ତାକୁ ଝୁଲେଇଥିଲେ ସେ ରସିଟି ଛିଡ଼ିଗଲା। କିନ୍ତୁ ତା ପାଇଁ ସୌଭାଗ୍ୟ ଥିଲା, ଦୁର୍ଭାଗ୍ୟ ଥିଲା ରୁଷିଆର ସରକାର ପାଇଁ, କିନ୍ତୁ ତା ପାଇଁ ଥିଲା ସୌଭାଗ୍ୟ। ତାର ଓଜନ ବହୁତ ଥିଲା, ସେ ତଳେ ଅଛି କଚାଡ଼ି ହେଇ ପଡ଼ିଲା। ଆଉ ନିୟମ ଅଛି, ଯଦି ଆପଣ ଥରେ କାହାକୁ ଫାଶୀ ଦେଇ ଦେଇଛନ୍ତି, ସେ ବଞ୍ଚିଗଲା, ତାର ଅର୍ଥ ତାର ସମ୍ପୂର୍ଣ୍ଣ ଯେତିକି ଦୋଷ ହେଇଥିଲା ସବୁ ଜିନିଷ ମାଫ କରାଗଲା, ସେ ଦଣ୍ଡମୁକ୍ତ ହେଇଗଲା, ତାକୁ ଆପଣ ଆଉ ଦ୍ୱିତୀୟବାର ଦଣ୍ଡ ଦେଇପାରିବେ ନାହିଁ। ଯୁବକଟି ଉଠିଲା, ଖୁସି ହେବା କଥା, କାରଣ ତାକୁ ଜୀବନ ମିଳିଲା ଯାହା ଅସମ୍ଭବ ଥିଲା। ସେ ଆନନ୍ଦର ସହିତ ପୁଣି ଥରେ ଜୀବନ ବଞ୍ଚିବା କଥା। ସେ କ'ଣ କଲା ନା ବାହାରି ଆସିଲା, ଦୌଡ଼ି ଦୌଡ଼ି ସମସ୍ତଙ୍କ ପାଖକୁ ଚାଲି ଆଇଲା ଆଉ ଆସି କହିଲା, ଏମାନେ ମୋତେ ମୃତ୍ୟୁଦଣ୍ଡ ଦେବେ, ଯେଉଁମାନେ ଗୋଟେ ଠିକରେ ରସି ତିଆରି କରିପାରୁନାହାନ୍ତି, ଯେଉଁ ଦେଶର ଶାସନ ଭାର ଏତେ ଦୁର୍ବଳ, ସେ ଗୋଟେ ରସି ଠିକ ଭାବରେ ମୋ ଫାଶୀ ଦେବା ଲୋକ ପାଇଁ ତିଆରି କରିପାରୁନି, ସେ ମୋତେ କି ଦଣ୍ଡ ଦେବ? ତାକୁ ଛାଡ଼ିଦେବା ଜାଗାରେ ସରକାର ଆଦେଶ ଦେଲେ, ପୁଣି ଥରେ ତାକୁ ଧର। ତାକୁ ଧରାଗଲା। ଯେତିକି ମଜବୁତ ରସି କରିବା କଥା, ତା 10 ଗୁଣ ମଜବୁତ ରସି ତିଆରି କରାଗଲା। ପୁନର୍ବାର ତାକୁ ଫାଶୀ ଦିଆଗଲା। କି ଭୁଲ କଲା ସିଏ? କେବଳ ଶବ୍ଦ ଚାଳନା, ଭୁଲ ଚାଳନା କଲା। ଯଦି ଶବ୍ଦ ଉପରେ ସେ ଆୟତ୍ତ ରଖିଥାନ୍ତା, ଯଦି ସମସ୍ତଙ୍କୁ ଧନ୍ୟବାଦ ଦେଇଥାନ୍ତା, ଜୀବନ ତାକୁ ମିଳିଥିଲା, ଜୀବନଟାକୁ ସମ୍ପୂର୍ଣ୍ଣ ରୂପେ ବଞ୍ଚି ପାରିଥାନ୍ତା। ବଡ଼ ବୋଲା ନୀତି, ଅଧିକ କହିବା ନୀତି, ଆବଶ୍ୟକ ଠାରୁ ଅଧିକ କଥାବାର୍ତ୍ତା କଲା, ମୃତ୍ୟୁବରଣ କଲା। ସମ୍ପୂର୍ଣ୍ଣ ରୂପେ ଜୀବନ ବଞ୍ଚିବାର ସୁଯୋଗ ଥିଲା। ଅଧିକାଂଶ ସମୟ ମଣିଷ ଏ ଜିନିଷ କରେ, ଆବଶ୍ୟକ ଠାରୁ ଅଧିକା ଗପିବା ଆଉ ଭୁଲ ଉପାୟରେ ଗପିବା ମଣିଷର ଓଜନ କମାଏ। ଆଉ ଓଜନ କମାଏ ନୁହେଁ, ବେଳେବେଳେ ଏମିତି ପରିବେଶ ପରିସ୍ଥିତି ସୃଷ୍ଟି କରିଦିଏ, ଆମେ ତା ବାହାରିବା ଅସମ୍ଭବ ହୋଇପଡ଼େ। ତେଣୁ ସଦା ସର୍ବଦା ମନେ ରଖିବେ, ବଡ଼ ବଡ଼ କଥା କହିବେ ନାହିଁ ଯେଉଁଥିରେ ଆପଣ ଅଟକି ଯିବେ, ଆପଣଙ୍କୁ ସମସ୍ୟା ସୃଷ୍ଟି ହେବ। ଜ୍ଞାନୀର ପ୍ରକୃତ ଧର୍ମ ହେଉଛି, ଜ୍ଞାନୀର ପ୍ରକୃତ ଉପାୟ ହେଉଛି, ସେ ସ୍ଥିରତାର ସହିତ ସବୁ ଜିନିଷକୁ ଦେଖେ, ପରଖେ, କ'ଣ କହିବା ଦରକାର, କ'ଣ ନ କହିବା ଦରକାର, ତ ସ୍ଥିର କରି କହେ। ଯଦି ଶବ୍ଦ ଟିକେ ଓଲଟ ପାଲଟ ହେଇଗଲା, ମୃତ୍ୟୁଦଣ୍ଡ ଦେବ। ଆଉ ସେଇ ଶବ୍ଦ ଯଦି ଠିକ ଭାବରେ ଚାଳନା ହେଲା, ଆପଣଙ୍କୁ ଅନେକ ଅନେକ ସଫଳତା ଏବଂ ଅନେକ ଅନେକ ସମ୍ମାନର ଅଧିକାରୀ ମଧ୍ୟ କରାଇବ। ଜୀବନରେ ଏ ଭୁଲ କେବେ କରିବେ ନାହିଁ। କେବେ ବି କୌଣସି ଜାଗାରେ ବଡ଼ ବୋଲା ନୀତି ରଖିବେ ନାହିଁ, ଅଧିକା କହିବା ନୀତି ରଖିବେ ନାହିଁ। ଆବଶ୍ୟକ ପରେ ଶବ୍ଦ ଚାଳନା କରିବେ। ଯେମିତି ଶବ୍ଦ ହେଉଛି ମୋର ଗୋଟେ ଗୋଟେ ମୂଲ୍ୟବାନ ଜିନିଷ, ଯେତିକି ଆବଶ୍ୟକ ଓଜନଦାର ଶବ୍ଦ, ଠିକ ଜାଗାରେ ଠିକ ଶବ୍ଦ ପରିଚାଳନା କରିବେ, ଓଜନ ବହୁତ ବଢ଼ିବ। ଦ୍ୱିତୀୟଟି, କେତେବେଳେ ବି କାହା ସହିତ ଝଗଡ଼ା କରିକି ନିଜକୁ ସଫଳ ବୋଲି ପ୍ରତିପାଦିତ କରନ୍ତୁ ନାହିଁ। ଯଦି ପ୍ରକୃତରେ ଆପଣ ଚାହୁଁଛନ୍ତି ଆପଣଙ୍କ ଭ୍ୟାଲୁ ବଢ଼ୁ ବୋଲି, ଓଜନ ବଢ଼ୁ ବୋଲି, କାମରେ କରି ଦେଖାନ୍ତୁ। ମୁଁ ସଦାସର୍ବଦା ଏ ଜିନିଷରେ ବିଶ୍ୱାସ କରେ। ମୋ ଜୀବନରେ ମଧ୍ୟ ଘଟିଛି। ଆଉ ଅଳ୍ପ ସମୟ ଭିତରେ ମୁଁ ଚୁପ୍ ରହିଛି, ସେମାନଙ୍କୁ କାମରେ କରି ଦେଖାଇଛି। ଆଉ ଯେତେବେଳେ ଆପଣ କାହାକୁ ଶବ୍ଦରେ ନୁହେଁ କାମରେ କରି ଦେଖାନ୍ତି, ସେମାନଙ୍କ ମୁହଁ ସମ୍ପୂର୍ଣ୍ଣ ରୂପେ ମଳିନ ହୋଇଯାଏ। ଆଉ ତାଙ୍କର ସେଇ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ସବୁ ତୀକ୍ଷ୍ଣ ଶବ୍ଦ କହିଥାନ୍ତି, ସେମାନେ ନିଜେ ଭାବନ୍ତି ଆକୁ କେମିତି ସାମ୍ନା କରିବା, ବଡ଼ କଷ୍ଟ ଲାଗେ। ଆପଣଙ୍କର ଛବି ମଧ୍ୟ ନିର୍ମଳ ରହିବ। ଆପଣ କାହାକୁ କିଛି କହିଲେ ନାହିଁ, ଯୁକ୍ତି କଲେ ନାହିଁ, ତାକୁ ଓଲଟେଇ କହିଲେ ନାହିଁ, କାରଣ ସିଏ ତ ଆପଣଙ୍କ କଥା କହିଥିଲା, ଆପଣ ସବୁଦିନ ପାଇଁ ମନେ ରଖିବେ। କିନ୍ତୁ ଆପଣ ଯେତେବେଳେ ସଫଳ ହେବେ, ସିଏ ସେତେବେଳେ ଅନୁତାପ କରିବେ ଯେ ଆମେ ଏଇଆକୁ ଏଇ ଜିନିଷ ସବୁ କହିଥିଲେ, ଏତେ ତୁଚ୍ଛ କଥା କହିଥିଲେ, ଏତେ କୁଚ୍ଛାରଟନା କରିଥିଲେ, ଆଜି ସଫଳତାର ଏ ସ୍ଥାନରେ ପହଞ୍ଚିଗଲା। ସେ ସଦାସର୍ବଦା ଲଜ୍ଜିତ ହେବେ। କିନ୍ତୁ ଆପଣ ଯଦି ତାର ବିପରୀତ କାର୍ଯ୍ୟ କରନ୍ତି, ସେମାନେ ଆପଣ ଶୋଧିଲେ, ଆପଣ ତାକୁ ଶୋଧିବେ, କ'ଣ ହେବ? ଆପଣ ସଫଳ ହେଲା ପରେ ମଧ୍ୟ ସେମାନେ ମନେ ରଖିବେ, ଇଏ ଆମକୁ ଏଇଆ କହିଥିଲା, ଆମେ ତାକୁ 2 ପଦ କହିଥିଲେ, ସେ ଆମକୁ 5 ପଦ କହିଥିଲା। ଏ ଭୁଲ କରିବେ ନାହିଁ। ଯଦି ପ୍ରକୃତରେ ଆପଣଙ୍କର ଓଜନ ବଢ଼େଇବାରେ ଅଛି, ତେବେ କଥାରେ ନୁହଁ, କାମରେ କରି ଦେଖାନ୍ତୁ। ତୃତୀୟ ଅମୂଲ୍ୟ ଶିକ୍ଷାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକ। ଆଜି ଯଦି ସମ୍ପର୍କ ଖରାପ ହେଇଛି, ପିତା, ପୁତ୍ର, ସ୍ୱାମୀ, ସ୍ତ୍ରୀ, ପଡ଼ୋଶୀ, ସାଙ୍ଗ ସାଥୀ, ଅଫିସରେ ସମସ୍ତଙ୍କ ସହିତ ଯଦି ଗୋଟିଏ ନିୟମ ଆପଣ ମନେ ରଖିବେ, ଆପଣ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବେ। ଇଜ୍ଜତ ମହତ୍ଵ ବହୁତ ବଢ଼ିବ, ଆପଣଙ୍କର ଭ୍ୟାଲୁ ପ୍ରତ୍ୟେକ ଜାଗାରେ ରହିବ। ସଦା ସର୍ବଦା ଏ ଜିନିଷ ମୁଁ କରେ। ଲିମିଟ୍ ଫିକ୍ସ କରନ୍ତୁ। କେତେ ବି ଆପଣ ମିଶନ୍ତୁ, ସେଥିପାଇଁ ଦୀର୍ଘ ବର୍ଷ ହେଲା ମୁଁ ଯାହା ସହିତ ବି ମିଶୁଛି, ତା ସହିତ ସମ୍ପର୍କ ମଜବୁତ ହେଇ ରହିଛି। କାହା ସହିତ 25 ବର୍ଷ ହଉ କି କାହା ସହିତ 25 ମାସ ହଉ, ସମସ୍ତଙ୍କ ସହିତ ଲିମିଟ୍ ତିଆରି କରିବେ। ଏତିକି ଯାଏ ମୁଁ ଆ ସହିତ ମିଶିବି। ଯେତେ ବି କ୍ଲୋଜ୍ ମିଶନ୍ତୁ, ଯେତେ ବି ଅଧିକ ଆନ୍ତରିକତା ଦେଖାନ୍ତୁ, ଆନ୍ତରିକତା ଦେଖାଇବାର ଅଛି ଯଦି ସମ୍ପର୍କ ସ୍ଥାପନ କରିବେ, ଆନ୍ତରିକତାର ସହିତ ମିଶନ୍ତୁ। କାହା କାନ୍ଧରେ ହାତ ପକାଇଦେଲେ ଆମର ସମ୍ପର୍କ ଭ୍ୟାଲୁ ବଢ଼ିଯାଏନି କିମ୍ବା ସମ୍ପର୍କ ମଜବୁତ ହୁଏନି। ଲିମିଟ୍ ଭିତରେ ରହିବେ। କିଛି ଲୋକ ଥାଆନ୍ତି, ପ୍ରଥମ ଦେଖାରେ ଏତେ ମିଶିଯାଆନ୍ତି, ଏତେ ଆପଣା ଆପଣ ଦେଖାନ୍ତି, ଦୁଇ ଚାରି ଥର ମିଶିଗଲା ପରେ ଲୋକ ତାକୁ ଆଉ ଘର ପୁରେଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କ'ଣ ଲାଗେ? ଏ ଲୋକଟା ଅତିରିକ୍ତ ମିଶୁଛି, ଆବଶ୍ୟକ ଠାରୁ ଅଧିକା ପର୍ସନାଲ ହେଉଛି, ଗୋଟିଏ ଦେଖାରେ ମୋର ପର୍ସନାଲ ଜିନିଷ ପଚାରିବାକୁ ଆରମ୍ଭ କଲାଣି। ଲୋକଙ୍କୁ ସେସବୁ ଜିନିଷ ଭଲ ଲାଗେନି। କେତେବେଳେ ବି ଏ ଭୁଲ କରିବେ ନାହିଁ। ସଦା ସର୍ବଦା ନିଜର ଗୋଟେ ଲିମିଟ୍ ଫିକ୍ସ କରିବେ। କେତିକି ଜିନିଷ କହିବି, କେତିକି ଜିନିଷ କହିବି ନାହିଁ, କେଉଁ ଜିନିଷ କହିବି, କେଉଁ ଜିନିଷ କହିବି ନାହିଁ। ହୁଏତ ଅତି କ୍ଲୋଜ୍ ସାଙ୍ଗ, ଅତି ଅନ୍ତରଙ୍ଗ ସାଙ୍ଗ ସହିତ ଆମେ ଖୋଲି ମିଶି ପାରନ୍ତି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ମିଶିବେନି। ଆପଣଙ୍କର ଓଜନ କମିବ, ଭ୍ୟାଲୁ କମିବ।
ଏ ଜିନିଷକୁ ସଦାସର୍ବଦା ମନେ ରଖିବେ। ଚତୁର୍ଥ ଜିନିଷଟି, କାହା ସହିତ କଥାବାର୍ତ୍ତା କଲାବେଳେ ପ୍ରଥମ ଦେଖାରେ ତାର ପରିବାର କଥା, ତାର ଚାକିରି କଥା, ତାର ସମ୍ପର୍କ କଥା ତୁରନ୍ତ ପଚାରିବେ ନାହିଁ। ଲୋକ ଏସବୁ ଜିନିଷକୁ ଭଲ ପାଆନ୍ତିନି। କିଛି ଲୋକ କଥାବାର୍ତ୍ତା କଲା ବେଳେ ବାହାର ଲୋକ ସହିତ କାନ୍ଧରେ ହାତ ପକାଇ ଦିଅନ୍ତି, ତା ଦେହରେ ହାତ ଲଗାଇ ଦିଅନ୍ତି, ଅତିରିକ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହାକୁ ପଚାରିବା କଥା ନୁହେଁ ତାକୁ ପଚାରନ୍ତି। ସେସବୁ ଜିନିଷ ପଚାରିବା ଦ୍ୱାରା ନିଜର ଓଜନ କମେ। ଏ ଜିନିଷକୁ ମଧ୍ୟ ଧ୍ୟାନରେ ରଖିବେ। ଲିମିଟ୍ ଫିକ୍ସ କରିବେ, ଅଧିକା ପର୍ସନାଲ ହେବେ ନାହିଁ। ଅତିରିକ୍ତ ସମ୍ପର୍କ ଗୋଟିଏ ଦୁଇଥର ଦେଖାରେ ଯୋଡ଼ିବେ ନାହିଁ। ଧୀରେ ଧୀରେ ସମ୍ପର୍କ ବଢ଼ିବ। ଯଦି ପ୍ରକୃତରେ ଆପଣ ଠିକ୍ ଲୋକ ହେଇଥିବେ, ସାମ୍ନାବାଲା ଆପଣଙ୍କୁ ନିଜେ ଆପଣେଇବ। ଅନ୍ୟଥା ଆପଣ ଯଦି ଅଧିକା ତା ସହିତ ମିଶିବା ପାଇଁ ଚାହିଁବେ, ସେ ଆପଣଙ୍କୁ ଦୂରେଇ ଦେବ, ଆପଣ ମୁହଁ ମୋଡ଼ି ଚାଲିଯିବ। ପଞ୍ଚମ ଅମୂଲ୍ୟ ଶିକ୍ଷାଟି, ପ୍ରକୃତରେ ଯଦି ଆପଣ ନିଜ ଓଜନ ବଢ଼ାଇବା ପାଇଁ ଚାହୁଁଛନ୍ତି, ଏଇ ଜିନିଷଟିକୁ ନିଶ୍ଚିତ କରିବେ। ବାହାରୁ ନୁହଁ, ଅନ୍ତରରୁ ସମସ୍ତଙ୍କୁ ଭଲ ପାଇବେ। ଆଉ ନିଜର ବଡ଼ପଣ ନୁହଁ, ନମ୍ର ଭାବ, ବହୁତ ବଡ଼ ହେଲା ପରେ ବି ନମ୍ର ଭାବ, ଧୀର ଭାବ, ସ୍ଥିର ଭାବ ଦେଖେଇବେ। ବହୁତ ଲୋକ ଆପଣଙ୍କୁ ଓଜନ ଦେବେ, ବହୁତ ଲୋକ ଆପଣ ପ୍ରଶଂସା କରିବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଭ୍ୟାଲୁ ବଢ଼ିବ। ଗୋଟେ ସୁନ୍ଦର କଥା ଅଛି, ରଜା ଯଦି ଖୁସି ହୁଅନ୍ତି, ତାଙ୍କ ତଳେ କାମ କରୁଥିବା ଲୋକଙ୍କୁ ଅର୍ଥ ଦିଅନ୍ତି। ସାଙ୍ଗ ଯଦି ଖୁସି ହୁଏ କିମ୍ବା ଆପଣଙ୍କର ସାଥୀ ଯଦି ଖୁସି ହୁଏ, ସେ ଜୀବନ ଦିଏ। କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ଆମେ କୌଣସି ଗୋଟେ ଲୋକକୁ ଖୁସି କରେଇ ପାରନ୍ତି, ଦରକାର ପଡ଼ିଲେ ସେ ଆମ ପାଇଁ ଜୀବନ ଦେବ। ଆପଣ ଦେଖିଥିବେ କୌଣସି ଗୋଟେ ଯୁଦ୍ଧରେ ଘୋଡ଼ା ତାର ମାଲିକ ପାଇଁ ପ୍ରାଣ ଦେଇଦିଏ। କାହିଁକି? ସେ ତାକୁ ଅତିରିକ୍ତ ଭଲ ପାଏ। କେମିତି ନା ଅନ୍ତରର ସହିତ। ଯଦି କାହାକୁ ଭଲ ପାଇବାର ଅଛି, ଅନ୍ତରର ସହିତ ଯୋଡ଼ି ହେଇ ରୁହନ୍ତୁ। ଅଫିସରେ ଆମର କେହି ଜଣେ ଆମ ତଳେ କାମ କରୁଛନ୍ତି, କେହି ବି ହୁଅନ୍ତୁ, ସମସ୍ତେ ସମାନ, ଓ ଛୋଟ ବଡ଼ କେହି ନୁହନ୍ତି। ସେ ଗୋଟେ ଭୁଲ ଧାରଣା, ନିମ୍ନ ମାନସିକତା ଯେ ମୋ ଅଫିସରେ ଇଏ ପିଅନ, ଇଏ ଛୋଟ, ମୋ ଅଫିସର ଜେନେରାଲ ମ୍ୟାନେଜର ବଡ଼। ଏକ ଅତି ନିଚ କୁତ୍ସିତ ଧାରଣା। ଆମେ ଖାଲି ବାହାରକୁ ଦେଖାଇବା ପାଇଁ ହୁଏତ ସେସବୁ ଜିନିଷକୁ ମେଣ୍ଟେନ୍ କରିପାରନ୍ତି, କିନ୍ତୁ ଅନ୍ତର ଭିତରୁ ସେ ଜିନିଷ ରହିବା ଦରକାର। ଆପଣ ଥରେ ଭାବି ଦେଖିଲେ, ଆମ ଅଫିସରେ ଯେ ପିଅନ ଅଛି, ଆମେ ଯଦି ତା ସହିତ ମଝିରେ ଗଲାବେଳେ ଟିକେ କଥାବାର୍ତ୍ତା କରିଦେଇ ଯାଆନ୍ତି, ତମ ପରିବାର କେମିତି ଅଛି, ତ ପିଲା କେମିତି ଅଛି, ପିଲାର ଏକ୍ଜାମ କେମିତି ଚାଲିଛି, ଘରେ ସବୁ ଠିକ୍ଠାକ୍ ତ, ଏଇ ଦୁଇ ପଦ କଥା ଯଦି ଆପଣ କହିଦେଉଛନ୍ତି, ଯାହାକୁ ସେ ଆଶା କରିନି, ତାକୁ ଯଦି ପ୍ରକୃତରେ ଭଲ ପାଉଛନ୍ତି, ତା ଅସୁବିଧା ସୁବିଧାରେ କେତେବେଳେ ଟିକେ ସାହାଯ୍ୟ କରିଦେଉଛନ୍ତି, ସିଏ ଆପଣଙ୍କୁ ଏତେ ଦରକାର ବେଳେ କାମରେ ଆସିବ ଯାହା ଆପଣ ସ୍ୱପ୍ନରେ ଭାବିନଥିବେ। ପ୍ରତ୍ୟେକ କ୍ଷେତ୍ରରେ ଏଇ ଜିନିଷ ଲାଗୁ ହୁଏ, ପ୍ରତ୍ୟେକ କ୍ଷେତ୍ରରେ ଏଇ ଜିନିଷ ଉପଯୋଗୀ। ଆପଣ ଯଦି କାହାକୁ ଭଲ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଓଜନ ବଢ଼େଇବା ପାଇଁ ଚାହୁଁଛନ୍ତି, ଅନ୍ତରର ସହିତ ଯୋଡ଼ି ହୁଅନ୍ତୁ, ତାର ଅସୁବିଧା ବେଳେ କାମରେ ଆସନ୍ତୁ। ସେ ସାଙ୍ଗସାଥି ହଉ, ଆପଣଙ୍କର ପଡ଼ୋଶୀ ହଉ, ଆପଣ ଅଫିସରେ କାମ କରୁଥିବା ଲୋକ ହେଉ କିମ୍ବା ଆପଣ ସମ୍ପର୍କୀୟ ହଉ, ଉପରେ ମିଠା ମିଠା କଥା କହିବାର ଆବଶ୍ୟକତା ନାହିଁ, ଚାଟୁ ବାକ୍ୟ କହିବାର ଆବଶ୍ୟକତା ନାହିଁ। ସେଥିରେ ସମ୍ପର୍କ ଯୋଡ଼ି ହୁଏନି। ସମ୍ପର୍କ ଆନ୍ତରିକତାରୁ ଯୋଡ଼ି ହୁଏ, ବାନ୍ଧି ହୁଏ। ସଦା ସର୍ବଦା ଅନ୍ତରର ସହିତ ଲୋକଙ୍କ ସହିତ ମିଶନ୍ତୁ, ଆପଣଙ୍କର ଓଜନ ବହୁତ ବଢ଼ିବ। ଆପଣ କହିବାକୁ ପଡ଼ିବନି, ଲୋକ ଆପଣଙ୍କୁ ପ୍ରଶଂସା କରିବେ, ପଛପଟେ ପ୍ରଶଂସା କରିବେ। ଷଷ୍ଠ ଅମୂଲ୍ୟ ଶିକ୍ଷାଟି, ପରିବେଶ ପରିସ୍ଥିତି ଦେଖି ବ୍ୟବହାର କରନ୍ତୁ। ଭୁଲ ପରିବେଶ ପରିସ୍ଥିତିରେ ଭୁଲ କଥାବାର୍ତ୍ତା କରନ୍ତୁ ନାହିଁ। ଗୋଟେ ଛୋଟ ଉଦାହରଣ ଦେଇ କହୁଛି। ମୁଁ ଜଣେ ମୋଟିଭେସନାଲ ସ୍ପିକର, ମୁଁ ଜଣେ ସ୍ପିରିଚୁଆଲ ଗୁରୁ, ମୁଁ ଜଣେ ବିଜନେସ୍ ଟ୍ରେନର, ମୁଁ ଜଣେ କାଉନସିଲର। ମୁଁ ଯଦି ଏଇ ସବୁ ଜିନିଷକୁ ପ୍ରତ୍ୟେକ କ୍ଷେତ୍ରରେ ଦେଖାଏ, କହେ, ଲୋକ ମୋତେ କ'ଣ କହିବେ? ମୋତେ କ'ଣ ଆଦୃତ କରିବେ? ମୁଁ ଯଦି ଏଇ ଜିନିଷକୁ ମୋ ସାଙ୍ଗସାଥୀଙ୍କ ସହିତ ଆଲୋଚନା କରେ, ଏଇ ଜିନିଷକୁ ମୁଁ ଯଦି ମୋ ପରିବାରରେ ଆଲୋଚନା କରେ, ଯଦି ସ୍ପିରିଚୁଆଲ ଜିନିଷକୁ ବିଜନେସ୍ କ୍ଷେତ୍ରରେ ଆଲୋଚନା କରେ, ଯଦି ବିଜନେସ୍ ଜିନିଷକୁ ସ୍ପିରିଚୁଆଲ କ୍ଷେତ୍ରରେ ଆଲୋଚନା କରେ, କେହି ଜଣେ କାଉନସିଲିଂ କରିବା ପାଇଁ ଆସିଛନ୍ତି, ତାଙ୍କ ଘରେ ସମସ୍ୟା ଅଛି, ତାଙ୍କ ଜାଗାରେ ମୁଁ ଯଦି କ୍ୟାରିୟର କଥା କହେ, ଜିନିଷ ଗୁଡ଼ା କ'ଣ ଆଦୃତ ହେବ? କେହି କ'ଣ ତାକୁ ଗ୍ରହଣ କରିବେ? କାରଣ ଭୁଲ ପରିବେଶ ପରିସ୍ଥିତିରେ ଆମେ ଭୁଲ କଥା କହୁଛନ୍ତି। ପରିବେଶ ପରିସ୍ଥିତି ହିସାବରେ ଆକ୍ଟ କରନ୍ତୁ, କାମ କରନ୍ତୁ। ଆପଣ କିଛି ବି ହୁଅନ୍ତୁ, ଆପଣଙ୍କର ଯାହା ବି ସବୁ କାର୍ଯ୍ୟ ଅଛି, ସିଏ ଆପଣଙ୍କର ଶରୀରର, ଆପଣଙ୍କ ପ୍ରଫେସନର ଗୋଟେ ପାର୍ଟ।
ଆପଣ ସେ ନୁହନ୍ତି। ଆପଣ ଯେମିତି, ଆପଣ ଜଣେ ପିତା, ଆପଣ ଜଣେ ପୁତ୍ର, ଆପଣ ଜଣେ ସ୍ୱାମୀ କିମ୍ବା ଆଉ କୌଣସି ଗୋଟେ କାହାର ଲୋକର ବନ୍ଧୁ, ଆପଣ କାହାର ପଡ଼ୋଶୀ, ତେଣୁ ସବୁ କ୍ଷେତ୍ରରେ ଆପଣ ଅଲଗା। ଆପଣ ଗୋଟିଏ ମଣିଷ ହେଲେ ବି ଆପଣ ବିଭିନ୍ନ ଜାଗାରେ ଆପଣ ବିଭିନ୍ନ ରୋଲ୍ ନିଭେଇବାକୁ ପଡ଼ୁଛି, ବିଭିନ୍ନ କାର୍ଯ୍ୟ କରିବାକୁ ପଡ଼ୁଛି। ତେଣୁ ପରିବେଶ ପରିସ୍ଥିତି ନେଇ ଆପଣ କଥାବାର୍ତ୍ତା କରନ୍ତୁ, ଆକ୍ଟ କରନ୍ତୁ। ସାଙ୍ଗସାଥିଙ୍କ ସହିତ ଯେମିତି ମିଶିବା କଥା ମିଶନ୍ତୁ। ଯେତେବେଳେ ଆପଣ ଗୋଟେ ସ୍ୱାମୀ ହେଇଛନ୍ତି, ସ୍ତ୍ରୀ ସହିତ ଯେମିତି ମିଶିବା କଥା ମିଶନ୍ତୁ। ଯେତେବେଳେ ଆପଣ ଜଣେ ପିତା ହେଇଛନ୍ତି, ପିଲାମାନଙ୍କ ସହିତ ଯେମିତି ସୁନ୍ଦର ବ୍ୟବହାର କରିବା କଥା, ତାଙ୍କୁ ନୈତିକ ଶିକ୍ଷା ଦେବା କଥା, ତାଙ୍କୁ ଭଲ ପାଇବା କଥା, ସେ ଜିନିଷ କରନ୍ତୁ। ଆପଣ ଯେତେ ସାଙ୍ଗସାଥିଙ୍କ ସହିତ କେତେବେଳେ ଟିକେ ହାଲକା ଫୁଲକା କଥାବାର୍ତ୍ତା କରନ୍ତୁ। ଅଫିସରେ ଆପଣଙ୍କର ଯେଉଁ ଇମେଜ୍ ଅଛି, ଆପଣ ଜଣେ ମ୍ୟାନେଜର ହୁଅନ୍ତୁ କିମ୍ବା ଆପଣ ଜଣେ କିଛି ବି ହୁଅନ୍ତୁ, ଆପଣଙ୍କ ଯେଉଁ ଇମେଜ୍ ଅଛି ସେଇ ହିସାବରେ ଆପଣ ଆକ୍ଟ କରନ୍ତୁ। ଆପଣ ସବୁ କ୍ଷେତ୍ରରେ ଆପଣଙ୍କୁ ଅଲଗା ଅଲଗା ରୋଲ୍ ନିଭେଇବାକୁ ପଡ଼ିବ, କରିବାକୁ ପଡ଼ିବ। ଏଇ ଜିନିଷକୁ ସଦାସର୍ବଦା ଧ୍ୟାନ ରଖିବେ। ଆମେ କ'ଣ କରନ୍ତି, ଆମର ଯେଉଁ ସବୁ ଜିନିଷକୁ ଅଛି ଆମେ ପ୍ରତ୍ୟେକ କ୍ଷେତ୍ରରେ ସେ ଜିନିଷକୁ କହି ବୁଲନ୍ତି, ଯାହାଦ୍ୱାରା କି ଆମ ଓଜନ କମେ। ଲୋକ କହନ୍ତି ଏ ସବୁ ଜିନିଷର ଗୁଣର ଅଧିକାରୀ ଠିକ୍ ଅଛି, କିନ୍ତୁ ସବୁଆଡ଼େ କହି ବୁଲୁଛି। ନିଜର ବାଜା ବଜେଇଲେ ଲୋକଙ୍କୁ ଭଲ ଲାଗେନି ଶୁଣିବା ପାଇଁ। ଆମେ କ'ଣ ତାକୁ ବାହାର ଲୋକ କହିବ। ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଏସବୁ ଜିନିଷକୁ ଯଦି ଆମେ ଆଲୋଚନା କରୁଛନ୍ତି, ଜିନିଷଟା ଭଲ ଲାଗେନି, ଲୋକ ପସନ୍ଦ କରନ୍ତିନି। ଆଉ ଲୋକ ଯେତେବେଳେ ଆମକୁ ପସନ୍ଦ ନ କରିବେ, ସେ ଆମଠାରୁ ଦୂରେଇବେ। ତା ଦେହରେ ଆମର ଓଜନ ବଢ଼ିଲା କହୁଛୁ, ଓଜନ ତ କମିଲା। ସଦା ସର୍ବଦା ଏ ଛଅଟି ଅମୂଲ୍ୟ ଶିକ୍ଷାକୁ ମନେ ରଖିବେ, ଯାହାଦ୍ୱାରା କି ମଣିଷର ଓଜନ କମେ। ଏ ଛଅଟି ଭୁଲକୁ ଆମେ ଯଦି ସୁଧାର ନେଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆମର ଓଜନ ବଢ଼ିବ। ପୁନର୍ବାର କହି ରଖୁଛି, ବଡ଼ ବୋଲା ନୀତି କେବେ ବି କରିବେ ନାହିଁ। ଜରୁରତରୁ ଅଧିକା, ଆବଶ୍ୟକତାରୁ ଅଧିକା କଥାବାର୍ତ୍ତା କରିବେ ନାହିଁ। କଥାରେ ନୁହଁ, କାମରେ କରି ଦେଖାଇବେ। ସଦାସର୍ବଦା ନିଜ ଲିମିଟ୍ ଭିତରେ ରହି ବ୍ୟବହାର କଥାବାର୍ତ୍ତା କରିବେ। ଅଧିକା ପର୍ସନାଲ ହେବେ ନାହିଁ। ଅଳ୍ପ ଦେଖାରେ ଲୋକଙ୍କ ସହିତ ଅତିରିକ୍ତ ମିଶିବେ ନାହିଁ, ଓଜନ କମେ। ପରିବେଶ ପରିସ୍ଥିତି ହିସାବରେ ବ୍ୟବହାର କରିବେ। ଆଉ ସମ୍ପର୍କ ସୁଦୃଢ଼ କରିବାର ସବୁଠାରୁ ବଡ଼ ଜିନିଷ ହେଉଛି ଅନ୍ତରର ସହିତ ଯୋଡ଼ି ହେବେ, ଲୋକଙ୍କୁ ଭଲ ପାଇବେ। ଏ ଛଅଟି ନିୟମ ଆପଣ ଉପଯୋଗ କରିବା ଦ୍ୱାରା ଆପଣଙ୍କର ଓଜନ ବଢ଼ିବ, ଆପଣଙ୍କର ଭ୍ୟାଲୁ ବଢ଼ିବ, ଆପଣଙ୍କର ରେସ୍ପେକ୍ଟ ବଢ଼ିବ, ସବୁ ଲୋକ ଆପଣଙ୍କୁ ଭଲ ପାଇବେ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ, ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆ ଭିତରୁ କେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଟିକେ ଏଇ ମୁହୂର୍ତ୍ତରେ ଆପଣ ଉପଯୋଗ କରିବେ, କମେଣ୍ଟ ସେକ୍ସନରେ ଲେଖିବେ। ପୁନର୍ବାର ଆପଣଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମାଧ୍ୟମରେ, କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।